ତ ମୁଁ ଏଠି ନେଇଯାଇଛି କଖାରୁ ଶାଗ। ତାପରେ ଏଠି ପରିବା ସବୁ ନେଇଯାଇଛି, ଟମାଟୋ, ଜିରା ଟିକେ, ଫୁଟଣ, ଶୁଖିଲା ଲଙ୍କା, ପିଆଜ। ତାପରେ ଏଠି ବେସରକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଖାଲି ବେସର, ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ମୁଁ କଡ଼େଇରେ ତେଲ ଦେଇଦେଉଛି। ତାପରେ ଏଠି ଯେଉଁ ଥିଲା ଫୁଟଣ, ଜିରା, ଶୁଖିଲା ଲଙ୍କା, ପିଆଜ, ତାକୁ ଏବେ ପକେଇକି ଭାଜି ଦେଉଛି। ଦେଖନ୍ତୁ, ବହୁତ ଭଲସେ ଭାଜି ହେଇଗଲା। ସବୁ ତାକୁ ମୋ ପରିବା, ଭେଜିଟେବୁଲ୍ସ ଯେଉଁ ଥିଲା, ସବୁ ତାକୁ ମୁଁ କଡ଼େଇରେ ପକେଇକି ତାକୁ ବି ଟିକେ ଭାଜି ଦେଉଛି। ଭଲସେ ତାକୁ ଏପଟ ସେପଟ କରିକି ଭାଜି ଦେଉଛି। ଟିକେ ଭାଜି ହେଇଯିବ, ଏବେ ଟିକେ ଘୋଡ଼େଇକି ରଖିଦେବା ତାକୁ। ଏବେ ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ିକି ଦେଖିଲି। ଦେଖିଲା ପରେ ଭାଜି ହେଇଯାଇଥିଲା ପରିବାଟା ଟିକେ। ତ ମୁଁ ଏଇ ପରିବା ନେଇଯାଇଛି କଖାରୁ, ବାଇଗଣ, ଆଳୁ, ଟମାଟୋ ଆଉ କୁନ୍ଦୁରି 2ଟା। ବାସ୍, ଏତିକି ପରିବା ଥିଲା, ମୁଁ ଏତିକି ଆଉ କଖାରୁର ଡାଙ୍ଗ ତ ଏତିକି ମୁଁ ପକେଇକି, ଲୁଣ ପକେଇକି ତାକୁ ଟିକେ ଏପଟ ସେପଟ କରିଦେଉଛି। ଟିକେ ଭଲସେ ଭାଜିଗଲା, ମିଶିଗଲା ସବୁ। ତାପରେ ଏଠି ମୁଁ କଖାରୁ ଶାଗ କାଟିକି ରଖିଥିଲି, ତାକୁ ବି ପକେଇ ଦେଉଛି ଏବେ। ତ ମୁଁ ଏବେ ବେସର ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ବି ଏବେ ତା ଉପରେ ପକେଇ ଦେଉଛି ବେସର। ଏବେ ୟାକୁ ମିକ୍ସ କରିଦେଉଛି ଏବେ। ଦେଖନ୍ତୁ, ଏଇଟା ମୁଁ ଜଣଙ୍କ ଆଣ୍ଟିଙ୍କ ପାଖରୁ ଶିଖିଥିଲି, ସେ ମୋତେ ଶିଖେଇଥିଲେ। ସେ ଯେତେବେଳେ ଛୋଟ ଥିଲି, ସେତେବେଳେ ମୁଁ ଏଇଟା ଶିଖିଥିଲି। ସେ କ୍ଲାସ୍ ବା 4-5 କ୍ଲାସ୍ରୁ ମୁଁ ଏଇଟା ଶିଖି ଯାଇଥିଲି। ଏଇଟା ମୋତେ ସେ ଶିଖେଇ ଦେଇଥିଲେ। ସୋ ମୁଁ ଏମିତି ହିଁ କଖାରୁ ଡଙ୍କର ଶାଗ, ବେସର ଦିଆ ଶାଗ ଏମିତି ହିଁ ମୁଁ କରେ ସବୁବେଳେ। ତ ଘରେ ବି ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଆପଣମାନେ ବି ଘରେ ବନେଇକି ଖାଆନ୍ତି। ଦେଖନ୍ତୁ କେମିତି ହେଇଛି କଖାରୁ ଡଙ୍କର ଶାଗ, ବହୁତ ଟେଷ୍ଟି, ବହୁତ ହେଲ୍ଦି। ଆଉ ଆପଣ ବି ଘରେ ବନେଇକି ଖାଆନ୍ତୁ, ଥରେ ବନେଇକି ଖାଇଲେ ହିଁ ଜାଣିପାରିବେ। ସୋ ଦେଖନ୍ତୁ, ଏ ସବୁତକ ପରିବା ଶାଗ ସହିତ ମିକ୍ସ ହେଇଯାଇଛି ବଢ଼ିଆ ସେ। ପୁଣି ଟିକେ ଘୋଡ଼େଇ ଦେଲି, ପାଣି ପୁରା ଶୁଖିଗଲା, ଡ୍ରାଏ ହେଇଗଲା ଶାଗ ପୁରା। ତାପରେ ରସୁଣ 5ଟାରୁ 6ଟା ତାକୁ ଛେଚିକି ମୁଁ ତା ଉପରେ ପକାଇ ଦେଉଛି। ରସୁଣ ପକାଇଲେ ଟିକେ ଶାଗର ତା'ର ସ୍ମେଲଟା ବହୁତ ବଢ଼ିଆ ରହିବ ଆଉ ଶାଗଟା ବହୁତ ଟେଷ୍ଟି ଲାଗିବ। ତ ହେଇଗଲା ଆମର ଆଜିର କଖାରୁ ଶାଗ ବେସର ଦିଆ। ଏଇଟା ହେଉଛି ଆଜି ମୋର ଲଞ୍ଚ ଥାଳି: ଭାତ, ଡାଲି, କଲରା ଭଜା, କୁନ୍ଦୁରି ଆଳୁ ଭଜା, ଏସବୁ ଥିଲା। ଇଭିନିଂରେ ଟିକେ ମୋତେ ଖାଇବାକୁ ଇଚ୍ଛା ହେଲା।
ମ୍ୟାଗି ଖାଇବି। କ୍ୟାପ୍ସିକମ୍, ଲଙ୍କା, ପିଆଜ, ଟମାଟୋ ୟାକୁ ମୁଁ ମିକ୍ସ କରିବି। ଫାର୍ଷ୍ଟ ୟାକୁ ଧୁଆଧୁଇ କରି କାଟୁଛି, କାହିଁକିନା ଦେହ ଏବେ ଠିକ୍ ହେଲା। ଦେହ ଠିକ୍ ହେବା ପରେ ଟିକେ ମ୍ୟାଗି ଖାଇବାକୁ ଇଚ୍ଛା ହେଲା, ତ ମ୍ୟାଗି ବନେଇକି ଏବେ ଖାଇବି।
ପୁଣି କଡ଼େଇରେ ତେଲ ପକାଇକି ଟିକେ ଜିରା ଫୁଟେଇଦେଲି। ତାପରେ ଏଠି ପିଆଜ, ଅଦା, କ୍ୟାପ୍ସିକମ୍ ନେଇ ଗୋଟେ ଲଙ୍କା ନେଇକି ଭାଜି ଦେଉଛି। ତାପରେ ଏଇଠି ସବୁ କ୍ୟାପ୍ସିକମ୍ ପକାଇକି ଦେଖନ୍ତୁ, ସବୁତକ ମସଲା ପକାଇଦେଲି, ଯେମିତିକି ମ୍ୟାଗି ଟିକେ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି। ଟମାଟୋ କେଚପ୍ ଦେଇଦେଉଛି ଟିକେ ବହୁତ ଭଲସେ ତାକୁ। ତାପରେ ଟିକେ ଭାଜି ହେଇଗଲାଣି, ଦେଖନ୍ତୁ, ବଢ଼ିଆ କଲରଫୁଲ୍ ଦେଖାଯାଉଛି ବଢ଼ିଆ ସେ। ତାହେଲେ ତାକୁ ମୁଁ ପୁରା ମିକ୍ସ କରିଦେଉଛି। ଭାଜି ହେଇଗଲାଣି, ଏବେ ଗୋଟେ ପାଣି ଦେଇଦେଉଛି। ପାଣି ଦେଇକି ମିକ୍ସ କରିଦେଲି। ତାପରେ ଏବେ ତା ଉପରେ ଗୋଟେ ମ୍ୟାଗି ପକାଇବି। ଦେଖନ୍ତୁ, ମ୍ୟାଗି ପକାଇଦେଲି। ମ୍ୟାଗି ଉପରେ ମସଲା ପୁଣି ପକାଇଦେଲି। ଆଉ ଟିକେ ଟିକେ ପାଣି ଅଛି, ବାସ୍ ଡ୍ରାଏ ହେଇଗଲାନି। ଡ୍ରାଏ ହେଇଗଲା ପରେ ମ୍ୟାଗି ଓହ୍ଲେଇ ଏପଟେ ବଡ଼ ବାପାଙ୍କ ପାଇଁ ଟିକେ ଚା ବନେଇ ଦେଉଛି। ସୋ ଚା ଏପଟେ ରେଡ଼ି ହେଉଛି, ସେପଟେ ମୋ ମ୍ୟାଗି ବସେଇଛି। ଆଉ ଇଏ ଥିଲା ମୋର ଆଜି ଇଭିନିଂର ସ୍ନାକ୍ସ।
ଦିନ ହେଲାଣି ମୁଁ ବ୍ଲଗ୍ କରିନଥିଲି, କାରଣ ଟିକେ ଦେହଟା ଭଲ ନଥିଲା। ସୋ ଭାବିଲି କି ଆଜି ଟିକେ ବ୍ଲଗ୍ କରିଦେବି। ଆଣ୍ଡ ସୋ ଆଜି ମୁଁ ବ୍ଲଗ୍ କରିଛି। ସୋ ଦେହ ବି ଠିକ୍ ହେଇଯାଇଛି। ସୋ ମୁଁ ଏବେ ଟିକେ ମ୍ୟାଗି ଖାଇବାକୁ ଇଚ୍ଛା ହେଲା, ମ୍ୟାଗି ବନେଇଛି। ଆଉ ବଡ଼ବାପାଙ୍କୁ ଚା ବ୍ରେଡ଼୍ ଦେଇଦେଇଛି, ସେ ଖାଉଛନ୍ତି। ସୋ ଏଠି ମୁଁ ମ୍ୟାଗି ବନେଇକି ଆଣିଛି।
ଆମର ମ୍ୟାଗି ଆଉ ଗୋଟେ ବ୍ରେଡ଼୍। ସୋ ଏବେ ମୁଁ ଖାଇବି ମ୍ୟାଗି ଆଉ ବ୍ରେଡ଼୍। ପ୍ଲିଜ୍ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ବହୁତ ଦିନ ପରେ ବ୍ଲଗ୍ କରୁଛି। ସୋ ଜନ୍ମାଷ୍ଟମୀ ପରେ ପରେ ଟିକେ ମୋ ଦେହ ଖରାପ ହେଇଯାଇଥିଲା, ତ ମୁଁ କରିପାରୁନଥିଲି ବ୍ଲଗ୍। ସୋ ଏବେକା ମୁଁ ପୁଣି ଆସିବି, ପୁଣି ଭଲ ଭଲ
ବ୍ଲଗ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। ସୋ ମୁଁ ଏଇଠି ରହୁଛି। ସୋ ଆଜି ମୁଁ ଯାହା ମୁଁ ରେସିପି ସେୟାର କରିଛି, ସୋ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଜମା ବି ଭୁଲିବେନି। ସୋ ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ। ସୋ ଏଇଠି ରହୁଛି, ବାଏ, ଟାଟା।